ବିଶ୍ୱର ସର୍ବବୃହତ୍ ଆଗ୍ନେୟଗିରି ମଉନା ଲୋଆରୁ ପୁଣି ଆରମ୍ଭ ହେଲା ଲାଭା ଉଦ୍ଗୀରଣ। ଗତ କିଛି ଦିନ ଧରି ସାମାନ୍ୟ ଥମିବା ପରେ ପୁଣି ଏହା ଆରମ୍ଭ କରିଛି ଅଗ୍ନି ଓଗାଳିବା। 200 ଫୁଟ ଉଚ୍ଚକୁ ଏହାର ଲାଭା ଉଦ୍ଗୀରଣ ହେଉଛି, ଯାହାକି 40 କିଲୋମିଟର ଦୂର ସହରକୁ ଦେଖାଯାଉଛି। ଗତ 4 ଦଶନ୍ଧି ଧରି ଏଥର ଲଗାତାର ଏଥିରୁ ଉଦ୍ଗୀରଣ ହୋଇ ଆସୁଛି ଆଉ ଆକାଶକୁ ପିଚକାରୀ ମାରିବା ଭଳି ଲାଭା ଛିଟକୁଛି। 1843 ମସିହା ପରଠୁ ଏହା 33 ଥର ଉଦ୍ଗୀରଣ ହୋଇସାରିଲାଣି। ବହିବାର ଲାଗିଛି ତରଳ ଧାତବୀୟ ଓ ପଥର ମିଶ୍ରିତ ଉତ୍ତପ୍ତ ଲାଭାର ଝରଣା। ଏହି ଆଗ୍ନେୟଗିରିର ଦୁଇଟି ମୁଖରୁ ତରଳ ପଥର ଓ ଗ୍ୟାସ୍ ଅତି ଭୟଙ୍କର ଭାବେ ବାହାରକୁ ବାହାରୁଛି। ପ୍ରକୃତିର ଭୟଙ୍କର ରୂପ ଦେଖି ଅନେକ ବିସ୍ମିତ। ହାୱାଇ ଦ୍ୱୀପପୁଞ୍ଜର ବଡ଼ ଦ୍ୱୀପରେ ହାଇୱେ ଆଡ଼କୁ ମଧ୍ୟ ଏହି ଲାଭା ପ୍ରବାହିତ ହେଉଛି। ଏହା ଘଣ୍ଟା ପ୍ରତି 130 ଫୁଟ ବେଗରେ ଗତି କରୁଛି ଆଉ କୁହାଯାଉଛି ଆସନ୍ତା ସପ୍ତାହ ଭିତରେ ଏହା ହାଇୱେକୁ ଛୁଇଁପାରେ। ତେବେ ଆଗ୍ନେୟଗିରି ସମ୍ପର୍କରେ ପୂର୍ବାନୁମାନ ଯେକୌଣସି ମୁହୂର୍ତ୍ତରେ ବି ବଦଳିପାରେ। ଗତକାଲି ଆରମ୍ଭ ହୋଇଥିବା ଏହି ନୂଆ ଉଦ୍ଗୀରଣ ଲୋକଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରିନାହିଁ ବୋଲି କହୁଛନ୍ତି ଭୂତତ୍ତ୍ୱବିତ୍ ଓ ବିଶେଷଜ୍ଞ। ସେପଟେ ଇଟାଲୀର ମାଉଣ୍ଟ ଷ୍ଟ୍ରୋମ୍ବାଲିରୁ ମଧ୍ୟ ଜାରି ରହିଛି ଅଗ୍ନି ଉଦ୍ଗୀରଣ। ରବିବାର ଏଥିରୁ ଲାଭା ଉଦ୍ଗୀରଣ ଆରମ୍ଭ ହେବା ସମୟରେ ସୃଷ୍ଟି ହୋଇଥିଲା ଏକ ବଡ଼ ଭୂମିକମ୍ପ, ଯାହାର ତୀବ୍ରତା ଥିଲା 4.6 ଡିଗ୍ରୀ ଏବଂ ଏହି ଜ୍ୱାଳାମୁଖୀ ଫାଟି ବିପୁଳ ପରିମାଣର ଲାଭା ସମୁଦ୍ର ଭିତରେ ପଡ଼ିଥିଲା। ଆକାଶ ଭରି ଯାଇଥିଲା ଧୂଳି ଆଉ ଧୂଆଁରେ। ଏହାଫଳରେ ସେହି ଦ୍ୱୀପ ଉପକୂଳରେ ସୃଷ୍ଟି ହୋଇଥିଲା ସୁନାମି ଆଉ ସୁନାମି ଦ୍ୱାରା ସୃଷ୍ଟି ହୋଇଥିଲା 1.5 ମିଟର ଉଚ୍ଚର ଜୁଆର। କିନ୍ତୁ ତାହା ଉପକୂଳରେ ପହଞ୍ଚି ପାରିନଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁନି। ସେପଟେ ଦକ୍ଷିଣ ଆମେରିକାରେ ମଧ୍ୟ ଖୋଲିଛି ମୁହଁ, ଜ୍ୱାଳାମୁଖୀ ମୁହଁ ଖୋଲିଛି ତାର ଏବଂ ଦକ୍ଷିଣ ଆମେରିକା ଦେଶ ଚିଲିର ବରଫ ଆଚ୍ଛାଦିତ ଭିଲାରିକା ପର୍ବତରେ ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ଜୋରଦାର ଭୂକମ୍ପ ହୋଇଛି। ଗତ ଅକ୍ଟୋବରରୁ ଏଠାରେ ସାମାନ୍ୟ ଗ୍ୟାସ୍ ଓ ପାଉଁଶ ବାହାରୁଥିଲା, କିନ୍ତୁ ଗତକାଲିଠୁ ଏହା ଜୋରଦାର ହୋଇଛି। କେତେବେଳେ ଏଥିରୁ ତରଳ ଅଗ୍ନି ଓ ଲାଭା ଉଦ୍ଗୀରଣ ହେବ କହି ହେଉନି। ପ୍ରାୟ 220 ମିଟର ଲାଭା ସ୍ତମ୍ଭ ଦେଖିବାକୁ ମିଳିଛି ଆଉ ଏହାଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଜନବସତି। 2015ରେ ଶେଷ ଥର ପାଇଁ ଏଥିରୁ ଜୋରଦାର ଲାଭା ଉଦ୍ଗୀରଣ ହୋଇଥିଲା। ପ୍ରାୟ 1.5 କିଲୋମିଟର ଉଚ୍ଚକୁ ଉଠିଥିଲା ଉତ୍ତପ୍ତ ଗ୍ୟାସ୍, ଧୂଆଁ ଓ ତରଳ ଲାଭାର ମିଶ୍ରଣ, ପରେ ଯାହା ଥଣ୍ଡା ପଡ଼ିଯାଇଥିଲା। 1984ରେ ବିଭୀଷିକା ସୃଷ୍ଟି କରିଥିଲା ଏହି ଆଗ୍ନେୟଗିରି। ବର୍ତ୍ତମାନ ସେଠାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାର ଅର୍ଥ ହେଉଛି ଯେକୌଣସି ମୁହୂର୍ତ୍ତରେ ଏଥିରୁ ଲାଭା ବାହାରିପାରେ। ଭୂତତ୍ତ୍ୱବିତ୍ ମାନସ ରଞ୍ଜନ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯୋଉ ଭଳି ଭାବରେ ଲଗାତାର ଆଗ୍ନେୟଗିରିରୁ ଯୋଉ ମଉନା ଲୋଆରୁ ପୁଣି ଆରମ୍ଭ ହୋଇଛି ଲାଭା ଉଦ୍ଗୀରଣ ବା ଅନ୍ୟାନ୍ୟ ସ୍ଥାନରେ ଯାହା ଆପଣ ଦେଖୁଛନ୍ତି, ୟାର ପ୍ରଭାବ କେମିତି ପଡିବ, ୟାର ପରିଣାମ ଆଗାମୀ ଭବିଷ୍ୟତରେ କେମିତି ଦେଖିବାକୁ ଯାଉଛି ବିଶ୍ୱ?
ନିଶ୍ଚୟ ରୂପରେ ଆପଣ ଓକେ, ଆପଣ ମାନେ ଜାଣିବା ଦରକାର ମ୍ୟାଡାମ, ଯୋଉ ଇଣ୍ଡୋନେସିଆରେ ଯୋଉ ଭୂମିକମ୍ପ ହେଇଛି ସେଟା ନିଶ୍ଚୟ ରୂପରେ ଭୂମିକମ୍ପ ବା ଆର୍ଥକ୍ୱେକ୍ ହେଲା ପରେ ହିଁ ଆପଣ ସେଠି ଭୋଲକାନିକ ଏରପସନ ହବ। ଏବଂ ଯୋଉ ଭୋଲକାନିକ ଏରପସନ ହେଇଛି ସେଟା ରିଙ୍ଗ ଅଫ ଫାୟାର ଜୋନରେ ଅଛି ଏବଂ ରିଙ୍ଗ ଅଫ ଫାୟାର ଜୋନଟି ଆପଣଙ୍କର ପାସିଫିକ ଓସେନରେ ହିଁ ଦେଖାଯାଇଥାଏ, ଯୋଉଠି ବହୁତ ମ୍ୟାକ୍ସିମମ୍ ଫଲ୍ଟ ଜୋନ ବା ଫଲ୍ଟ ଲାଇନ ଅଛି। ଏବଂ ଯୋଉଭଳି ଭାବରେ ସେଠି ଭୋଲକାନିକ ଏରପସନ ହଉଛି, ସବୁତକ ଆକ୍ଟିଭ ଭୋଲକାନୋ, ଠିକ ଅଛି, ଏବଂ ସେଠି ସେଭରାଲ କ୍ରେଟର ସବୁ ଅଛି ଯାହାର ହାଇଟ୍ ନିୟର ଆବାଉଟ 3000 ମିଟର ଉପରେ ଉଠୁଛି ଏବଂ ବିଭିନ୍ନ ପ୍ରକାର ଗ୍ୟାସ ବାହାରିଥାଏ। ଏବଂ ଇଣ୍ଡୋନେସିଆରେ ଯୋଉ ଭୋଲକାନିକ ଏରପସନ ହେଇଛି ବା ଆର୍ଥକ୍ୱେକର ଇମ୍ପାକ୍ଟରେ ଭୋଲକାନିକ ଏରପସନ ହେଇଛି, ସେଥିରୁ ଆସ୍ ବାହାରୁଛି, ଫାଇନ୍ ଆସ୍ ବାହାରୁଛି ଏବଂ ବିଭିନ୍ନ ପ୍ରକାର ସଲଫୁରିକ ଗ୍ୟାସ ହଉ କିମ୍ବା କାର୍ବନ ଡାଇଅକ୍ସାଇଡ ହଉ କି ବୋରିକ ଏସିଡ ବାହାରୁଥାଏ, ଯାହାକି ଏଇଟା ଗୋଟେ କ୍ଲାଇମେଟିକ କଣ୍ଡିସନ ଉପରେ ବ୍ୟାଡ ଇମ୍ପାକ୍ଟ ପକେଇବ ଏବଂ ସେ ଜାଗାରେ ମଧ୍ୟ ବହୁତ ଏରିଆ ମଧ୍ୟ ଡେଭାଷ୍ଟେଡ ହେଇଯିବ। କାରଣ ଲାଭା ଫ୍ଲୋ ହେଲେ ସେଠି ଗୋଟେ ରିଭର ଫ୍ଲୋ ହଉଛି ଲାଭା, ଯାହାକି ବହୁତ ଆମର ଆପଣଙ୍କର ରକ୍ ଫର୍ମେସନ ହେଇଯିବ ଏବଂ ଯୋଉଟା ଲୋକମାନଙ୍କର ପାଇଁ ସେଟା ଭବିଷ୍ୟତରେ ବହୁତ ବିପଦ ସୃଷ୍ଟି କରିବ।
ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ଯେତିକି ଯେହେତୁ ସଙ୍କଟ ନାହିଁ, ଭୂତତ୍ତ୍ୱବିତ୍ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଏହା ଆଗାମୀ ସମୟରେ ସଙ୍କଟ ଆଣିପାରେ, ଅର୍ଥାତ୍ ଏ ଜ୍ୱାଳାମୁଖୀ ଆହୁରି ବି ଉତ୍ତେଜିତ ହୋଇପାରେ, ଭଡ଼କିପାରେ।
ଆପଣ ଯୋଉ ଜିଓଲୋଜିଷ୍ଟ କହିଛନ୍ତି, ନିଶ୍ଚୟ ରୂପରେ କୋଉ ଆଙ୍ଗେଲରୁ କହିଛନ୍ତି ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି। ଏତିକି କହିବି, ଯୋଉ ଜାଗା ଭୋଲକାନିକ ଏରପସନଟା ଦୁଇ ଜାଗାରେ ହୁଏ, ଗୋଟେ ଆକ୍ଟିଭ ଜୋନ୍, ଗୋଟେ ହଉଛି ଡରମାଣ୍ଟ ଜୋନ୍। ଇଏ ଯୋଉଠି ଆପଣଙ୍କର ହେଇଛି ଇଣ୍ଡୋନେସିଆ, ଆପଣଙ୍କର ଭାରତ, ଆପଣଙ୍କ ୱାର୍ଲଡ ଯଦି ଦେଖିବା, ଇଣ୍ଡୋନେସିଆ ହଉଛି ସେକେଣ୍ଡ ଲାର୍ଜେଷ୍ଟ ମାନେ ଆର୍ଥକ୍ୱେକ୍ ଏବଂ ଭୋଲକାନିକ ଏରପସନ। ଫାର୍ଷ୍ଟ ହଉଛି ଆପଣଙ୍କର ୟୁକେ, ହଉଛି ୟୁନାଇଟେଡ କିଙ୍ଗଡମ, ତାପରେ ଆସିଲା ଆପଣଙ୍କର ଇଣ୍ଡୋନେସିଆ ଏବଂ ତା ସହିତ ପାରାଲାଲ ରହୁଛି ଆପଣଙ୍କର ଜାପାନ।
ଏବଂ ଯୋଉଠି ସେଠି ଜାପାନରେ ହାୱାଇଆନ ଆଇଲାଣ୍ଡ ଅଛି ଏବଂ ଏଠି ସେମେରୁ ଗୋଟେ ଅଛି ଭୋଲକାନୋ ବା ମେରୁ ଭୋଲକାନୋ କୁହାଯାଉଛି, ସେମେରୁ କୁହାଯାଉଛି, ଯୋଉଠି ମ୍ୟାକ୍ସିମମ୍ ସେଠି ଫଲ୍ଟ ଜୋନ୍ ଅଛି ବା ମ୍ୟାକ୍ସିମମ୍ ୱିକ୍ ଜୋନ୍ ଅଛି ବା ଯୋଉଠି ଆଜି ହେଇନି ଭୋଲକାନୋ ସେ ଆଉ କୋଉଠି ହବାର ବୋଧେ ପସିବଲ ଅଛି। ନିଶ୍ଚିତ ରୂପରେ ସେ ପାଖରେ ଭବିଷ୍ୟତରେ ସେଟା ଗୋଟେ ବିପଦ ବା ଆପଣଙ୍କର ଭଲନେରେବୁଲ ପଏଣ୍ଟ, ଯୋଉଠି ବାରମ୍ବାର ମଧ୍ୟ ଭୋଲକାନିକ ଏରପସନ ହବ, ତା ସହିତ ଆର୍ଥକ୍ୱେକ୍ ହବାର ବହୁତ ପସିବଲ ଅଛି।
ଶ୍ରୀଯୁକ୍ତ ସ୍ୱାଇଁ, ଏପଟେ ଯୋଉ ଆମେରିକାରେ ମଧ୍ୟ ଜ୍ୱାଳାମୁଖୀ ଦେଖିବାକୁ ମିଳିଛି ଚିଲିର ବରଫ ଆଚ୍ଛାଦିତ ଭିଲାରିକା ପର୍ବତରେ, ଏବଂ ଯଦି ବରଫ ଆଚ୍ଛାଦିତ ପର୍ବତରେ ଏଭଳି ହେଉଛି ତାହେଲେ ତାର ପରିଣାମ କଣ ହେବ?
ୟେସ୍, ଆପଣ ଯୋଉ କହିଲେ ନର୍ଦର୍ନ ପୋଲାର କଣ୍ଟିନେଣ୍ଟ ଯୋଉ ଅଛି ଆପଣଙ୍କର ୟୁକେ ହଉ କିମ୍ବା ଅନ୍ୟଠି ଅଛି, ସେଠି ତାର ଇଣ୍ଟେନ୍ସିଟି, ଭୋଲକାନିକ ଏରପସନ ଇଣ୍ଟେନ୍ସିଟି କମିଯିବ ନିଶ୍ଚୟ। ଆଟଲାଣ୍ଟିକ ଓସେନରେ ଆଗରୁ ଆପଣଙ୍କର ବହୁତ ଆନସିଏଣ୍ଟରେ ଯୋଉ ଭୋଲକାନିକ ଏରପସନ ହେଇଥିଲା, ତାର ଇଣ୍ଟେନ୍ସିଟି, ତାର ଯୋଉ ତୀବ୍ରତା ନିଶ୍ଚୟ ରୂପରେ ଆଠୁ କମିବ ଆମର ଯୋଉ ଇଣ୍ଡୋନେସିଆରେ ହେଇଛି। କାରଣ ଇଣ୍ଡୋନେସିଆଟା ଗୋଟେ ଆପଣ ଭାବନ୍ତୁ ଗୋଟେ ଟ୍ରେଞ୍ଚ ଉପରେ ଅଛି, ଗୋଟେ ଆପଣ ସୁମାତ୍ରା ଟ୍ରେଞ୍ଚ, ଯୋଉ ଟ୍ରେଞ୍ଚ ହିଁ ଗୋଟେ ଆର୍ଥକ୍ୱେକ୍ ଜୋନ୍ ବା ଗୋଟେ ୱିକ୍ ଜୋନ୍, ଆର୍ଥ ମାଟି ତଳେ ଗୋଟେ ୱିକ୍ ଜୋନ୍ ଅଛି, ତାକୁ ଟ୍ରେଞ୍ଚ କହୁଛେ। ତେଣୁ ଏଇଟା ଭୟଙ୍କର ଭୂମିକମ୍ପ, ଏଇଟା ଭାରି ଡେଭାଷ୍ଟେଡ ଆର୍ଥକ୍ୱେକ୍ ବା ଭୋଲକାନିକ ଏରପସନ କହିଲେ ଅତ୍ୟୁକ୍ତି ହବନି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମାନସ ରଞ୍ଜନ ସ୍ୱାଇଁ ଥିଲେ ଆମ ସହିତ ଭୂତତ୍ତ୍ୱବିତ୍।